ଯଦି ଆପଣ ଫ୍ଲିପକାର୍ଟ ଆପ୍ଲିକେସନରୁ କୌଣସି ପ୍ରଡ଼କ୍ଟ ଅର୍ଡ଼ର କରିକି ମଗେଇଥିବେ ଏବଂ ଆପଣଙ୍କୁ ସେ ପ୍ରଡ଼କ୍ଟଟି ପସନ୍ଦ ଆସୁନାହିଁ, ଆପଣ ତାକୁ ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ କ'ଣ ହେଉଛି, ଫ୍ଲିପକାର୍ଟ ଆପ୍ଲିକେସନରେ ରିଟର୍ଣ୍ଣ କରିବାର ଅପସନ୍କୁ ଖୋଜି ପାଉନାହାନ୍ତି। କାହିଁକିନା ବର୍ତ୍ତମାନ ଫ୍ଲିପକାର୍ଟ ଆପ୍ଲିକେସନରେ ରିଟର୍ଣ୍ଣ କରିବାର ଅପସନ୍ଟି ଟିକେ ଚେଞ୍ଜ ହେଇଯାଇଛି, ଯେଉଁଥିପାଇଁ ଆମେ ଆଉ ରିଟର୍ଣ୍ଣ କରିପାରୁନାହୁଁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ସେଇ ଫ୍ଲିପକାର୍ଟ ଆପ୍ଲିକେସନରେ ଏମିତି କିଛି ସେଟିଂ କହିଦେବି। ସେଇ ସେଟିଂଟି ଯଦି ଆପଣ ଦେଖିଦେବେ, ଆପଣ ବି ଜାଣିପାରିବେ ଯେ ଆପଣ କେମିତି ଫ୍ଲିପକାର୍ଟ ଆପ୍ଲିକେସନରେ କୌଣସି ପ୍ରଡ଼କ୍ଟକୁ ରିଟର୍ଣ୍ଣ କେମିତି କରିବେ ଏବଂ ରିଟର୍ଣ୍ଣ କରିବା ସହିତ ଆପଣ ରିଫଣ୍ଡ କେମିତି କରିପାରିବେ। ମାନେ ରିଫଣ୍ଡ କହିଲେ ଆପଣ ଯଦି ପଇସା ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯେଉଁ ପେମେଣ୍ଟ କରିଥିବେ, ତାର ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ଚାଲନ୍ତୁ, ସେ ବିଷୟରେ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିଆନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରିଦିଅନ୍ତୁ। ତ ଆରମ୍ଭ କରିବା। ତ ପ୍ରଥମେ ଆମେ କ'ଣ କରିବା? ମୋବାଇଲ ଫୋନ୍ରେ ଥିବା ଫ୍ଲିପକାର୍ଟ ଆପ୍ଲିକେସନକୁ, ଏଠି ଯେଉଁ ଫ୍ଲିପକାର୍ଟ ଆପ୍ଲିକେସନ୍ ଥିବ ଆପଣଙ୍କ ମୋବାଇଲରେ, ତାକୁ ଅନ୍ କରିବେ। ଫ୍ଲିପକାର୍ଟ ଆପ୍ଲିକେସନକୁ ଅନ୍ କଲା ପରେ ଏଠି ଦେଖନ୍ତୁ, ତଳେ ଆପଣଙ୍କର ଆକାଉଣ୍ଟ ଗୋଟେ ଅପସନ୍ ଅଛି। ସେଇ ଆକାଉଣ୍ଟ ଅପସନ୍ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଅର୍ଡ଼ର୍ସ ଯେଉଁ ଅପସନ୍ଟି ଅଛି ଦେଖନ୍ତୁ, ସେଇ ଅର୍ଡ଼ର୍ସ ଉପରେ କ୍ଲିକ୍ କରିବେ। ଅର୍ଡ଼ର୍ସ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଜିନିଷଟି ଅର୍ଡ଼ର କରିଥିବେ ଏବଂ ଡେଲିଭରି ହେଇଥିବ, ତାକୁ ଆପଣ କ୍ଲିକ୍ କରିବେ। ଯେଉଁ ଜିନିଷଟି ଆପଣଙ୍କୁ ମାନେ ଟାଇମ୍ ଥିବ, ଡେଲିଭରି ଟାଇମ୍ ଗୋଟେ ଦେଇଥାଏ, ଡେଲିଭରି ହେଇଗଲାର 7 କି 8 ଦିନ ଭିତରେ ଆପଣଙ୍କୁ ରିଟର୍ଣ୍ଣ କରିବାକୁ ଥିବ। ଯଦି ସେଇ ଭିତରେ ଥିବ, ଆପଣ ତାକୁ ରିଟର୍ଣ୍ଣ କରିପାରିବେ। ତ ମୋର ଟାଇମ୍ ଅଛି, ତେଣୁ ମୁଁ ଏଇ ପ୍ରଡ଼କ୍ଟଟିକୁ ରିଟର୍ଣ୍ଣ କରିପାରୁଛି। ତା ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଆଗରୁ କ'ଣ ହେଇଥିଲା, ଏଇଠି କ୍ଲିକ୍ କଲା ପରେ ତଳରେ ଆପଣଙ୍କର ରିଟର୍ଣ୍ଣ ବୋଲି ଗୋଟେ ଅପସନ୍ ଆସୁଥିଲା। କିନ୍ତୁ ଏବେ ଆପଣ ଦେଖନ୍ତୁ, ଏବେ ସେ ରିଟର୍ଣ୍ଣ ଅପସନ୍ ଏଠି ଦେଉ ହିଁ ନାହିଁ। ତ ଆପଣ କରିବେ କ'ଣ? ରିଟର୍ଣ୍ଣ ଅପସନ୍ ନ ଖୋଜି ପାଇଲେ ଆପଣ ରିଟର୍ଣ୍ଣ କରିପାରିବେ ନାହିଁ। ତ କରିବେ କ'ଣ? ଉପରେ ଯେଉଁ ଦେଖନ୍ତୁ ହେଲ୍ପ ଅଛି, ସେଇ ହେଲ୍ପ ଉପରେ ଆପଣ ଏଠି କ୍ଲିକ୍ କରିବେ। ହେଲ୍ପ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ରିଟର୍ଣ୍ଣ this item ଅପସନ୍ଟି ଅଛି। ସେଇ ରିଟର୍ଣ୍ଣ this item ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଅପସନ୍ଟି ଆସିଗଲା ରିଟର୍ଣ୍ଣର। ଏଠି ଛଅଟି ଅପସନ୍ ଅଛି, କେଉଁ କ'ଣ ଅସୁବିଧା ହେଉଛି ଯେଉଁଥିପାଇଁ ଆପଣ ରିଟର୍ଣ୍ଣ କରିବାକୁ ଚାହୁଁଛନ୍ତି। ଏଗୁଡ଼ା ଦେଖନ୍ତୁ, ଛଅଟି ଅପସନ୍ ଦେଇଦେଇଛି। ତ ଯଦି ଆପଣଙ୍କୁ ପଇସା ରିଫଣ୍ଡ କରିବାର ଥିବ, ତ ଆପଣ କରିବେ କ'ଣ? ଏଇଠି ଡ୍ୟାମେଜ୍ ଆଇଟମ୍ ଉପରେ କ୍ଲିକ୍ କରିବେ। ତ received a broken or damage item ଉପରେ ଏଇଠି ଯେଉଁ ଛଅଟି ଅପସନ୍ ଅଛି, ତା ଉପରେ ଆପଣ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଥରେ ସେଇ received broken or damage item ଉପରେ କ୍ଲିକ୍ କରିବେ। ତାପରେ ଏଇଠି ରିଟର୍ଣ୍ଣ କରିଦେବେ। ଏଠି କମେଣ୍ଟରେ ରିଟର୍ଣ୍ଣ ଲେଖିଦେବେ। ପାଞ୍ଚଟି କ୍ୟାରେକ୍ଟର କହିଛି। ରିଟର୍ଣ୍ଣ ଲେଖିକିରି ଆପଣ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କରିସାରିଲା ପରେ ଆପଣ କ'ଣ କରିବେ? ପଇସା ରିଫଣ୍ଡ କରିବାକୁ ଚାହୁଁଛନ୍ତି ନା ପ୍ରଡ଼କ୍ଟ ରିପ୍ଲେସମେଣ୍ଟ ଚାହୁଁଛନ୍ତି? ତ ମୋର କ'ଣ କରିବି? ମୁଁ ଏଠି ପଇସାଟି ରିଫଣ୍ଡ କରିବାର ଅଛି, ମାନେ ଫେରି ପାଇବାର ଅଛି। ତ କ'ଣ କରିବି? ମୁଁ ରିଫଣ୍ଡ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଦେବ, ବ୍ୟାଙ୍କ ଆକାଉଣ୍ଟ, ଭାୟା ବ୍ୟାଙ୍କ ଆକାଉଣ୍ଟରେ ପାଇବେ, ଥ୍ରୁ UPI, ମାନେ UPI ମାଧ୍ୟମରେ ଆପଣଙ୍କୁ ଆସିବ, ଗୁଗୁଲ୍ ପେ ହେଉ, ଫୋନ୍ପେ ହେଉ, କିମ୍ବା ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟ। ଏଠି ତଳେ ଯେଉଁ ଦେଉଛି ବ୍ୟାଙ୍କ ଆକାଉଣ୍ଟ, ସେଠି ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସିବ। କିନ୍ତୁ ଯଦି UPI ମାଧ୍ୟମରେ ଆପଣ ଚାହୁଁଛନ୍ତି, ସେଇଟା 24 ଘଣ୍ଟା ଭିତରେ ପାଇଯିବେ, ଡେଲିଭରି ବୟ ଆପଣଙ୍କ ପ୍ରଡ଼କ୍ଟ ପିକଅପ୍ କରିସାରିଲା ପରେ। କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ଯଦି ସିଲେକ୍ଟ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କୁ 5ରୁ 7 ଦିନ ଲାଗିବ ପଇସାଟି ରିଟର୍ଣ୍ଣ ହେବା ପାଇଁ ଆପଣଙ୍କର ଆକାଉଣ୍ଟକୁ, ଡେଲିଭରି ବୟ ଆପଣଙ୍କଠୁ ପ୍ରଡ଼କ୍ଟଟି ପିକଅପ୍ କଲା ପରେ। ତ ମୋର କିନ୍ତୁ ଶୀଘ୍ର ଦରକାର। ତ ମୁଁ କ'ଣ କଲି? ଏ ବ୍ୟାଙ୍କ ଆକାଉଣ୍ଟ ଭାୟା UPI ଉପରେ ସିଲେକ୍ଟ କରିଦେଲି। ସିଲେକ୍ଟ କରିସାରିଲା ପରେ ଆପଣ କ'ଣ କରିବେ? ଏଠି ଏକ୍ଜିଷ୍ଟିଂ UPI ID ଥିବ, ସେଇ ଏକ୍ଜିଷ୍ଟିଂ UPI ID ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମୁଁ ଏଟାକୁ ଏଠି ସିଲେକ୍ଟ କରିଦେଲି। ସିଲେକ୍ଟ କରିଦେଲା ପରେ ଏଠୁ ଏଡ଼୍ ହେଇଗଲା। ଏଡ଼୍ ହେଇଗଲା ପରେ କ'ଣ କରିବେ? ଆପଣ ଏଠି କଣ୍ଟିନ୍ୟୁ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏଠି ସବୁ ବାହାରିଗଲା, "You will receive the refund shortly after the pickup." Delivery ଭାଇ ପିକଅପ୍ ନେଇଗଲା ପରେ ଆପଣ ପଇସାଟି ରିଫଣ୍ଡ ପାଇଯିବେ 24 ଘଣ୍ଟା ଭିତରେ, ଯେଉଁ ସିଲେକ୍ଟ କଲି ମୁଁ UPI ମାଧ୍ୟମରେ। ତାପରେ କ'ଣ କରିବେ? ଏଠି ଆସିଗଲା ପରେ ଏଠି ସବମିଟ୍ ରିକ୍ୱେଷ୍ଟ କ୍ଲିକ୍ କରିଦେବେ। ସବମିଟ୍ ରିକ୍ୱେଷ୍ଟ କ୍ଲିକ୍ କରିଦେଲା ପରେ ରିଟର୍ନ ଇନିସିଏଟେଡ୍ ଦେଖନ୍ତୁ, ଏଠି ଲେଖା ବାହାରିଗଲା ବା ଏଠି ଦେଖନ୍ତୁ, ତଳେ ବି ଦେଖନ୍ତୁ, ଆପ୍ରୁଭ୍ ହେଇଗଲା। ତ ଆପ୍ରୁଭ୍ ହେଇଗଲା ପରେ କ'ଣ ହେବ? "Refund will be transfer to your bank account via UPI within 2 business day after pickup is completed." ଏଠି ପୁଣି କିନ୍ତୁ କହିଦେଲା ସେ 2 ଦିନ ପରେ ପାଇବେ। ସେ ଯାହା ବି ହଉ, ମୋର ପଇସା ରିଟର୍ନ ପାଇବାର ଅଛି। ତାମାନେ ଏଠି ଆପଣଙ୍କର ରିଟର୍ନ ପ୍ରୋସେସଟି କମ୍ପ୍ଲିଟ୍ ହେଇଗଲା। ଏହି ମାଧ୍ୟମରେ ଆପଣ ପ୍ରଡ଼କ୍ଟକୁ ଫ୍ଲିପକାର୍ଟରେ ରିଟର୍ନ କରିପାରିବେ, ଆପଣ ଆପଣଙ୍କର ଟଙ୍କା ସବୁ ରିଫଣ୍ଡ କରିପାରିବେ। ତ ଆପଣ ଚାହିଁଲେ ବି ରିଟର୍ଣ୍ଣର ଷ୍ଟାଟସ୍କୁ ଚେକ୍ କରିପାରିବେ ଏଇଠି, ଏ ଜାଗାରେ ହେଲା। ତ କିଛି ଅସୁବିଧା ନାହିଁ। ରିଟର୍ନ ଆପ୍ରୁଭ୍ ଦେଖନ୍ତୁ, ଲେଖା ବାହାରୁଛି। ଆପଣ ତାକୁ ଆପ୍ରୁଭ୍ ବି ହେଇଯାଇଛି ରିଟର୍ଣ୍ଣର। ତ ଏମିତି ଭାବରେ ଆପଣ ଆପଣଙ୍କ ପ୍ରଡ଼କ୍ଟକୁ ରିଟର୍ଣ୍ଣ କରିପାରିବେ। ତ ଆଜି ପାଇଁ ଏତିକି। ପୁଣି ଥରେ ଆପଣଙ୍କ ସହିତ ଅନ୍ୟ ଏକ ଟେକ୍ନିକାଲ ଭିଡ଼ିଓ ଦେଖା ହେବ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।